ଫ୍ରେଣ୍ଡସ୍, ଦେଖନ୍ତୁ, ଜିଲ୍ଲା କୋର୍ଟ ତରଫରୁ ଏକ ନ୍ୟୁ ଭେକେନ୍ସି ଆସିଛି। ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ରହୁଛି ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 41ଟା ପୋଷ୍ଟର ଭେକେନ୍ସି ରହୁଛି ଏବଂ ଏହାର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, 10th pass ରହୁଛି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ବିଭିନ୍ନ ପ୍ରକାର ପୋଷ୍ଟର ଭେକେନ୍ସି ରହୁଛି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏହିପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ ଆଜିର ଭେକେନ୍ସିର ଡିଟେଲ୍ସ ଜାଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏ ଭେକେନ୍ସିର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, କେଉଁଠୁ ଡାଉନଲୋଡ଼୍ କରିବେ ଜାଣି ରଖନ୍ତୁ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କରିବେ, ଏକ ନ୍ୟୁ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ। ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ, ଡିଟେଲ୍ସ ମେନସନ୍ ରହିଛି ଏବଂ ସେଇ ପେଜ୍ର ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼୍ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ମିଳିଯିବ। ତାକୁ କ୍ଲିକ୍ କରିକି ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ପଢ଼ିପାରିବେ, ଚେକ୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସିର ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ନେମ୍ ଅଫ୍ the organisation, ଯାହାକି ଭେକେନ୍ସି ଆସୁଛି ଡିଷ୍ଟ୍ରିକ୍ଟ କୋର୍ଟ ଦେଓଗଡ଼ ତରଫରୁ। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। Gender both male and female ରହୁଛି। ପୋଷ୍ଟ ନେମ୍ ଦେଖନ୍ତୁ, ପିଅନ୍ ପାଇଁ ଭେକେନ୍ସି ରହୁଛି। ସେହିପରି commander, treasury government, treasury messenger, office group D ପାଇଁ ଭେକେନ୍ସି ରହୁଛି, ନାଇଟ୍ ୱାଚମ୍ୟାନ୍ ପାଇଁ ଭେକେନ୍ସି ରହୁଛି ଏବଂ ଡ୍ରାଇଭର, ଏଇସବୁ ପୋଷ୍ଟର ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 41 ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍, ଯାହାକି ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି, କଣ୍ଟିନ୍ୟୁ ରହିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା କହି ରଖୁଛି, 20 ଫେବୃଆରୀ 2023 ରହୁଛି। ଏବଂ ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, 1 ଅଗଷ୍ଟ 2022 ଏ ଡେଟ୍ ଅନୁସାରେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 35 ବର୍ଷ। ତେଣୁ ଯଦି ଆପଣ 18ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏ ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଅଧିକ ଡିଟେଲ୍ସ ପାଇଁ ପିଡିଏଫ୍ଟାକୁ ଚେକ୍ କରିନେବେ। ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, ଦେଓଗଡ଼ ଡିଷ୍ଟ୍ରିକ୍ଟ ରହିବ, କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ କ'ଣ ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ, ପିଅନ୍ ଏବଂ କମାଣ୍ଡର ପାଇଁ 30ଟା ପୋଷ୍ଟ ଭେକେନ୍ସି ରହୁଛି। ସେକେଣ୍ଡରେ ଟ୍ରେଜେରୀ ଗଭର୍ଣ୍ଣମେଣ୍ଟ ଏବଂ ଟ୍ରେଜେରୀ ମେସେଞ୍ଜର ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି ଅଫିସ୍ ଗ୍ରୁପ୍ ଡି ପାଇଁ ରହୁଛି ଗୋଟିଏ ପୋଷ୍ଟ ଭେକେନ୍ସି। 4 ନମ୍ବରରେ ଦେଖନ୍ତୁ, ନାଇଟ୍ ୱାଚମ୍ୟାନ୍ ପାଇଁ ରହୁଛି ତିନିଟା ପୋଷ୍ଟ ଭେକେନ୍ସି ରହୁଛି ଏବଂ ଡ୍ରାଇଭର ପାଇଁ ରହୁଛି ପାଞ୍ଚଟା ପୋଷ୍ଟ ଭେକେନ୍ସି ରହୁଛି। ଶେଷରେ ଡ୍ରାଇଭର ଭିଲେଜ କୋର୍ଟ ପାଇଁ ରହୁଛି ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ 41 ପୋଷ୍ଟ ଭେକେନ୍ସି ରହୁଛି। ଏବଂ ଶେଷରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ମାନେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ମାଗିଛି। ଯେମିତିକି ପ୍ରଥମ ଜାଣି ରଖନ୍ତୁ, ଯଦି ଆପଣ 10th pass କରିଛନ୍ତି, ଦଶମ ପାସ୍ କରିଛନ୍ତି, ତେବେ ଏସବୁ ପୋଷ୍ଟ ଗୁଡ଼ାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ। କିନ୍ତୁ ତା ପୂର୍ବରୁ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିନେବେ, ଚେକ୍ କରିନେବେ। କିନ୍ତୁ ପିଡିଏଫ୍ଟା ଆପଣଙ୍କୁ ହିନ୍ଦୀରେ ଆଭେଲେବୁଲ୍ ଅଛି। ଏବଂ ସାଲେରୀ ଦେଖନ୍ତୁ, ମିନିମମ୍ଟା ରହିବ ଅଲ୍ ପୋଷ୍ଟ ପାଇଁ 18,000 ଆପଣଙ୍କର ଷ୍ଟାର୍ଟିଂ ରହୁଛି ଏବଂ ମ୍ୟାକ୍ସିମମ୍ ଆପଣଙ୍କର ଡିଫରେଣ୍ଟ ରହୁଛି, ଯେମିତିକି 63,200 ରହୁଛି, 56,000 ମଧ୍ୟ ରହୁଛି। ଆପଣ ଚେକ୍ କରିନେବେ, ପିଡିଏଫ୍ରେ ଡିଟେଲ୍ସ ମେନସନ୍ ରହିଛି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଅଧିକ ଇନଫର୍ମେସନ୍ ପାଇଁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପିଡିଏଫ୍ଟାକୁ ଡାଉନଲୋଡ଼୍ କରନ୍ତୁ। ପିଡିଏଫ୍ଟା ହିନ୍ଦୀରେ ଆଭେଲେବୁଲ୍ ଅଛି, ତାକୁ ଭଲ ଭାବରେ ପଢ଼ି ନେବେ, ଡିଟେଲ୍ ଚେକ୍ କରିନେବେ। ଯଦି ଇଣ୍ଟରେଷ୍ଟେଡ଼୍ ତେବେ ହିଁ ଆପ୍ଲାଏ କରନ୍ତୁ। କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।